ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ସୁଜି ଉପମା। ସୁଜି ଉପମା ତ ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ଥରେ ମୋ ପ୍ରୋସେସରେ ବନେଇକି ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ଲେଟ୍ ନ କରି ରୋଷେଇ ଷ୍ଟାର୍ଟ କରିବା। ସୁଜି ଉପମା ବନେଇବା ପାଇଁ ପ୍ରଥମେ ଆମକୁ ସୁଜି ଭାଜିବାର ଅଛି। ତେଣୁ ଗ୍ୟାସରେ ମୁଁ କଢ଼େଇ ବସେଇଦେଲି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣମାନେ ରିଫାଇନ୍ ତେଲ ଜାଗାରେ ଘିଅରେ ବି ସୁଜିକୁ ଭାଜିପାରିବେ, ନହେଲେ ତ ଖାଲି କଢ଼େଇରେ ବି ସୁଜିକୁ ଆପଣମାନେ ଭାଜିପାରିବେ। ଏବେ ଦେଖନ୍ତୁ, ତେଲ ଗରମ ହେଲା ପରେ ସେଥିରେ ମୁଁ ହାଫ୍ କପ୍ ଏଠି ସୁଜି ଦେଉଛି। ସୁଜି ଆମର ଦୁଇ ଜଣଙ୍କ ପାଇଁ ମୁଁ ଉପମା ବନାଉଛି, ସେଇ ହିସାବରେ ହାଫ୍ କପ୍ ସୁଜି ନେଉଛି। ଆପଣମାନେ ଆପଣଙ୍କ ହିସାବରେ ସୁଜି ଦେବେ। ସୁଜି ଦେଇ ୟାକୁ ଭଲ ଭାବରେ ଏମିତି ଚଲାଉଥିବେ, ନହେଲେ ତଳେ ଲାଗି ହେଇଯାଇଥାଏ ଏବଂ ସୁଜିର କଲର୍ ଚେଞ୍ଜ ଆସିବା ପର୍ଯ୍ୟନ୍ତ ଏମିତି ୟାକୁ ଭାଜି ନେବା। ଦେଖନ୍ତୁ, 2-3 ମିନିଟ୍ ଭାଜିଲା ପରେ ସୁଜିର କଲର୍ ଚେଞ୍ଜ ହେଇଗଲାଣି। ୟାଠାରୁ ଅଧିକ ଲାଲି କରିବାର ଦରକାର ନାହିଁ। ୟାକୁ ଆମେ ସାଇଡ଼୍ କରି ବାହାର କରିନେବା ଗୋଟେ ଜାଗାକୁ। ଆଉ ସେମ୍ କଢ଼େଇକୁ ଆମେ ଧୋଇକି ସେଇ କଢ଼େଇକୁ ବସେଇ ଦେଇଥିଲି। ଦେଖନ୍ତୁ, ସେମ୍ କଢ଼େଇକୁ ବସେଇଦେଲି। ସେଥିରେ ଆମେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେଲା ପରେ ହାଫ୍ ଚାମଚ ଏଠି କଳା ସୋରିଷ, ଗୋଟେ ଚାମଚ ଚଣା ଡାଲି, ଗୋଟେ ଚାମଚ ବିରି ଡାଲି ଦେଇ ୟାକୁ ଭଲ ଭାବରେ ଏଇ ତଡ଼କାକୁ ଭାଜି ନେବା। ଦେଖନ୍ତୁ, ସବୁ ଡାଲିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଇଏ ପୁରା ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ଆମେ ଦୁଇଟି କଟା ପିଆଜକୁ ଦେଇଦେବା, ଦୁଇଟି କଞ୍ଚା ଲଙ୍କା କଟା ଆଉ କିଛି ଭୃସଙ୍ଗା ପତ୍ରକୁ ଦେଇକି ୟାକୁ ଅଳ୍ପ ସମୟ ଭାଜି ନେବା, ଯେମିତି ପିଆଜ ଟିକେ ଟ୍ରାନ୍ସପରେଣ୍ଟ ହେଇଯିବ। କିନ୍ତୁ ପିଆଜକୁ ପୁରା ଲାଲି ହେବା ଯାଏଁ ଭାଜିବା ଦରକାର ନାହିଁ। ଏବେ ଦେଖନ୍ତୁ, ପିଆଜ ପୁରା ଟ୍ରାନ୍ସପରେଣ୍ଟ ହେଇଗଲାଣି। ଏବେ ଏଥିରେ କିଛି ପରିବା ଦେଇକି ଆମେ ସୁଜି ଉପମା ବନେଇବା। ତେଣୁ କିଛି କଟା ଗାଜର, କିଛି ଗ୍ରୀନ୍ ମଟର, ଫୁଲକୋବି କଟା, କିଛି ବିନ୍ସ କାଟିକି ଦେଇଦେବା। ଏଇ ପରିବା ଗୁଡ଼ାକୁ ଦେଇ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ କେବଳ ପରିବା ପାଇଁ ଏଠି ଲୁଣ ଦେଉଛେ, ତେଣୁ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏବେ ଇଏ ଭଲ ଭାବରେ ଗୋଳେଇ ଗଲାଣି। ୟାକୁ ଆମେ କଭର କରିକି କୁକ୍ କରି ନେବା, ଯେମିତିକି ସବୁ ପରିବା ଭଲ ଭାବରେ ସିଝିଯିବ। କିନ୍ତୁ ଏକ୍ସଟ୍ରା କୁକ୍ କରିବେନି ବା ଓଭର କୁକ୍ କରିବେନି, ନହେଲେ ତ ପରିବା ଘାଣ୍ଟିଯିବ ଉପମାରେ। ଏବେ ଦେଖନ୍ତୁ, 4-5 ମିନିଟ୍ ପରେ ଦେଖନ୍ତୁ, ଇଏ ଭଲ ଭାବରେ ଏବେ ସିଝିଗଲାଣି। ୟାଠାରୁ ଅଧିକ ଆପଣମାନଙ୍କୁ ସିଝିବା ଦରକାର ନାହିଁ। ଏବେ ଏଥିରେ ଆମେ ପାଣି ଏଡ଼୍ କରିବା। ମୁଁ ହାଫ୍ କପ୍ ଏଠି ସୁଜି ନେଇଥିଲି, ତେଣୁ ମୁଁ ଏଠି ଦେଢ଼ କପ୍ ଏଠି ପାଣି ନେଉଛି। ପାଣିକୁ ଦେଇ ୟାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ପ୍ରଥମେ ଛାଡ଼ିଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ସୁଜିକୁ ଏଡ଼୍ କରିବା। ସୁଜି ଦେଇ ୟାକୁ ଭଲ ଭାବରେ ପ୍ରଥମେ ଗୋଳେଇ ଦେବା ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଆମେ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେଲେ। ଆଉ ସୁଜି ପାଇଁ ଏଠି ମୁଁ ଲୁଣ ଦେଉଛି। ପ୍ରଥମେ ପରିବା ପାଇଁ ଦେଇଥିଲି, ଏବେ ସୁଜି ପାଇଁ ଦେଲି। ତେଣୁ ସେଇ ଅନୁସାରେ ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ। ଲୁଣ ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ଦେଇ କଭର କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରି ନେବା। 2-3 ମିନିଟ୍ ପରେ ଦେଖନ୍ତୁ, କଭର ବାହାର କରିକି ଚେକ୍ କରି ନେବା, ପାଣି କେମିତି ଅବଜର୍ଭ କରି ନେଇଛି। ଦେଖନ୍ତୁ ସୁଜି। ତେଣୁ ଆପଣମାନେ ବି ସେଇ ହିସାବରେ ପାଣି ବହୁତ ଅଧିକ ଦେବେନି, ନହେଲେ ତ ପୁରା ମାନେ ପାଣିଆ ପାଣିଆ ହେଇଯିବ। ଏବେ ଦେଖନ୍ତୁ, ଟିକେ ପାଣି ଥିଲା ବୋଲି ତଳେ ଲାଗି ହେଇଯାଉଥିଲା। ମୁଁ ଏମିତି ଟିକେ ବାହାର କରିଦେଲି, ୟାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ଏଇ ଉପମାକୁ ଆଉ ଟିକେ ଭଲ ଟେଷ୍ଟ ଲାଗିବା ପାଇଁ ଏଠି ମୁଁ ହାଫ୍ ଚାମଚ ଏଠି ଗୁଆ ଘିଅ ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଘିଅ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେଲି ଆଉ ଗୋଟେ ମିନିଟ୍। ଏବେ ୟାର ବାଲାନ୍ସ, ଉପମାର ବାଲାନ୍ସକୁ ଠିକ୍ କରିବା ପାଇଁ ଫାଳେ ଲେମ୍ବୁର ରସ, କିଛି କଟା ଧଣିଆ ପତ୍ର ଆଉ ଏଠି ଭଜା ମୁଁ ବାଦାମ ଦେଉଛି। ଆପଣମାନେ ଫାଷ୍ଟ ଯେଉଁ ଆମେ ତଡ଼କା ଦେଇଥିଲେ, ସେଇ ସମୟରେ ବି ବାଦାମ ପକେଇକି ଭାଜିଥିବେ, କିନ୍ତୁ ମୋର ଏଠି ବାଦାମ ଭଜା ଥିଲା ବୋଲି ମୁଁ ଏଠି ଲାଷ୍ଟରେ ଏଡ଼୍ କରୁଛି। ତେଣୁ ଏଇସବୁ ଦେଇ ୟାକୁ ଆମେ ଏଇଭଳିଆ ଭଲ ଭାବରେ ଗୋଳେଇ ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିନେବା, ଯେମିତି ସୁଜିରେ ପାଣି, ଏକ୍ସଟ୍ରା ପାଣି ପୁରା ସୁକ୍ ହେଇଯିବ। ଭଲ ଭାବରେ ଏମିତି ଝୁରଝୁରିଆ ଭଳିଆ ଉପମା। 2ରୁ 3 ମିନିଟ୍ କୁକ୍ ହେଲା ପରେ ଏବେ ଉପମା ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ୟାକୁ ଆପଣମାନେ ଏମିତି ଗରମ ଗରମ ସର୍ଭ କରିନେବେ, ବହୁତ ଭଲ ଲାଗିବ। ଏମିତି ବି ଏଇ ଉପମାରେ ଆମେ ବହୁତ ସାରା ପନିପରିବା ପକେଇଛେ, ଯାହାକି ଆମ ହେଲ୍ଥ ପାଇଁ ବହୁତ ଭଲ ହେଇଥାଏ। ଆପଣମାନେ ଏଇ ଉପମାକୁ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ଦେଇପାରିବେ ଆଉ ପିଲାଙ୍କୁ ତ ଟିଫିନ୍ ବକ୍ସରେ ବି ଆପଣମାନେ ୟାକୁ ଦେଇପାରିବେ। ଦେଖନ୍ତୁ, କେତେ କମ୍ ଟାଇମ୍ରେ କେତେ ହେଲ୍ଦି ରେସିପି ରେଡ଼ି ହେଇଗଲା। ତେଣୁ ଆପଣମାନେ ୟାକୁ ନିହାତି ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।